ନମସ୍କାର, ନ୍ୟୁଜ୍ 18 ସ୍ପେଶାଲକୁ ସ୍ୱାଗତ କରୁଛି ମୁଁ ଅଭିନ୍ନ ଆଶୁତୋଷ। ଆପଣମାନେ ଶୁଭ ଅଶୁଭ, ବାସ୍ତୁ ବିଚାର, ବାସ୍ତବିକତା, ବିଜ୍ଞାନକୁ ନେଇ ଅନେକ ଖବର ଶୁଣିଥିବେ, କିନ୍ତୁ କେବେ ଶୁଣିଛନ୍ତି କି ଜଣେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଗୋଟିଏ ଅଶୁଭ ସ୍ଥାନ ହୋଇପାରେ? ଜଣେ ମୁଖ୍ୟମନ୍ତ୍ରୀଙ୍କ ପାଇଁ ତାଙ୍କ ବାସଭବନ କ୍ଷମତା ଓ ପଦ ଛଡ଼ାଇ ନେଇପାରେ? ଏଭଳି କିଛି ଆଶଙ୍କା, ଏଭଳି କିଛି ଚର୍ଚ୍ଚା ବର୍ତ୍ତମାନ ସମୟରେ ଉତ୍ତରାଖଣ୍ଡରେ ଜୋର ଧରିଛି। ଏନେଇ ଲଗାତାର ଭାବରେ ବିଭିନ୍ନ ଗଣମାଧ୍ୟମରେ ମଧ୍ୟ ଚର୍ଚ୍ଚା ହେଉଛି ଏବଂ କୁହାଯାଉଛି ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସରକାରୀ ବାସଭବନ ରହିଛି, ଯାହାକୁ ପାହାଡ଼ି ଶୈଳୀରେ ନିର୍ମାଣ କରାଯାଇଛି, ଗୋଟିଏ ବଙ୍ଗଳା କୁହାଯାଉଛି, ସେହି ବଙ୍ଗଳାରେ ଯେଉଁ ନେତା ମଧ୍ୟ ପାଦ ଦେଇଛନ୍ତି ସେ ନିଜର କାର୍ଯ୍ୟକାଳ ପୁରା କରିପାରିନାହାନ୍ତି, ତା ପୂର୍ବରୁ ପଦ ହରାଇଛନ୍ତି ବା ତାଙ୍କୁ ପଦ ଛାଡ଼ିବା ପାଇଁ ବାଧ୍ୟ କରାଯାଇଛି ବା ସେ ନିଜେ ବାଧ୍ୟ ହୋଇଛନ୍ତି। ଏ ତମାମ ପ୍ରସଙ୍ଗ ଭିତରେ ଏମିତି ଗୋଟିଏ ବଙ୍ଗଳାର କାହାଣୀ ଆମେ ଆପଣଙ୍କୁ ଆଜି କହିବୁ, ଯାହାକୁ ନେଇ ବେଶ ଚର୍ଚ୍ଚା। ଦେଖିବା ନ୍ୟୁଜ୍ 18 ସ୍ପେଶାଲ ଅଶୁଭ ବଙ୍ଗଳା। ଇଏ ହେଉଛି ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଉତ୍ତରାଖଣ୍ଡରେ। ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀଙ୍କ ବାସଭବନ କିଛି ଏଭଳି ଢଙ୍ଗରେ ତିଆରି କରାଯାଇଛି ଏବଂ ଏହି ବାସଭବନ ଯେ ମୁଖ୍ୟମନ୍ତ୍ରୀମାନଙ୍କ ପାଇଁ ଅଶୁଭ ହୋଇଯାଇପାରେ, ଏନେଇ ଗୋଟିଏ ଚର୍ଚ୍ଚା ମଧ୍ୟ ହୁଏ। କିନ୍ତୁ ବାସ୍ତବତାକୁ ସବୁବେଳେ ବୁଝିବାକୁ ପଡ଼ିବ। ଆମେ ବିଜ୍ଞାନ ଉପରେ ଭରସା କରିବା, ବିଶ୍ୱାସକୁ ଆମେ ଗ୍ରହଣ କରିପାରିବା, କିନ୍ତୁ ଅନ୍ଧବିଶ୍ୱାସକୁ ନୁହଁ। କିନ୍ତୁ ଏ ଖବର ପ୍ରସାରଣ ପଛରେ ଆମର ଗୋଟିଏ ଉଦ୍ଦେଶ୍ୟ ଯେ କାହିଁକି ଏଭଳି ଚର୍ଚ୍ଚା, କାହିଁକି ଏଭଳି ଚର୍ଚ୍ଚା ଉପରେ ବିରାମ ଲାଗିପାରୁନାହିଁ ଏବଂ ଯେଉଁ ଚର୍ଚ୍ଚା ହେଉଛି ଯେ ଇଏ ଗୋଟେ ଅଶୁଭ ବଙ୍ଗଳା ହୋଇପାରେ, ଏମିତିକି ଯେଉଁ ମୁଖ୍ୟମନ୍ତ୍ରୀ ମଧ୍ୟ ଏଇ ବଙ୍ଗଳାକୁ ଯାଇଛନ୍ତି ବା ରହିଛନ୍ତି ତାହା ତାଙ୍କ ପାଇଁ ଅଶୁଭ କ୍ଷମତା କ୍ଷେତ୍ରରେ, ପଦ କ୍ଷେତ୍ରରେ ପ୍ରମାଣିତ ହୋଇଛି। ଏଭଳି ଗୋଟେ ଚର୍ଚ୍ଚା ପଛରେ କିନ୍ତୁ ଯେଉଁ ଦିଗ ରହିଛି ତାର ବାସ୍ତବତାକୁ ବୁଝିବାକୁ ଚେଷ୍ଟା କଲା ଭିତରେ କିଛି ବୈଜ୍ଞାନିକ ଦିଗ ସାମ୍ନାକୁ ଆସିବ, ଯାହା ପ୍ରମାଣିତ କରୁଛି ଯେ ଏଭଳି ଚର୍ଚ୍ଚାର ହୁଏତ କୌଣସି ମୂଳ ନାହିଁ। କିନ୍ତୁ ଏଭଳି ମଧ୍ୟ ଦିଗ ରହିଛି ଯାହା ଆଲୋଚନା ଏବଂ ସମାଲୋଚନା ସହିତ ଏଭଳି ଚର୍ଚ୍ଚାକୁ ଖୋରାକ ଯୋଗାଉଛି ଏବଂ ତାକୁ ନେଇ ଆମେ ଯେତେବେଳେ ବିଶ୍ଳେଷଣ କରିବା ଆରମ୍ଭ କଲୁ, ପ୍ରଥମେ ଉତ୍ତରାଖଣ୍ଡର ରାଜନୈତିକ ମାନଚିତ୍ରକୁ ବୁଝିବାକୁ ଚେଷ୍ଟା କରିବା ଯେ 2010 ମସିହାରେ ତିଆରି ହୋଇଥିବା ଏ ବଙ୍ଗଳାରେ କେଉଁ କେଉଁ ମୁଖ୍ୟମନ୍ତ୍ରୀ ରହିଛନ୍ତି। ଯେତେବେଳେ 2000 ମସିହାରେ ଉତ୍ତରପ୍ରଦେଶରୁ ବିଭାଜିତ ହୋଇ ଉତ୍ତରାଖଣ୍ଡ ଗଠନର କଥା ଆସିଲା, ଯେତେବେଳେ ପ୍ରଥମ ମୁଖ୍ୟମନ୍ତ୍ରୀଙ୍କ କଥା ଆସିଲା, ଦ୍ୱିତୀୟ ମୁଖ୍ୟମନ୍ତ୍ରୀଙ୍କ କଥା ଆସିଲା, ସେତେବେଳେ ସବୁଠାରୁ ବଡ଼ କଥା 2021 ମସିହା ସୁଦ୍ଧା ସାମ୍ନାକୁ ଆସୁଛି ଯେ କେବଳ ଜଣେ ହିଁ ମୁଖ୍ୟମନ୍ତ୍ରୀ ଉତ୍ତରାଖଣ୍ଡରେ ଆଜି ପର୍ଯ୍ୟନ୍ତ 5 ବର୍ଷର କ୍ଷମତା ପୂରଣ କରିଛନ୍ତି ଏବଂ ତାଙ୍କ ପ୍ରୋଫାଇଲ ମଧ୍ୟ ଆମେ କହିବୁ। କିନ୍ତୁ ଅନ୍ୟ କୌଣସି ନେତା ବା ମୁଖ୍ୟମନ୍ତ୍ରୀ ସେମାନେ ବଙ୍ଗଳାରେ ରୁହନ୍ତୁ ବା ନ ରୁହନ୍ତୁ, ସେମାନେ ସମ୍ପୂର୍ଣ୍ଣ 5 ବର୍ଷ କାଳ ପୂରଣ କରିପାରିନାହାନ୍ତି। ଏବଂ ପ୍ରଥମ କଥା ହେଉଛି ଏହି ବଙ୍ଗଳାକୁ କେମିତି ତିଆରି କରାଯାଇଛି। ଏ ବଙ୍ଗଳାକୁ କେମିତି ତିଆରି କରାଯାଇଛି ପ୍ରଥମେ ବୁଝିବାକୁ ଚେଷ୍ଟା କରନ୍ତୁ। 2010 ମସିହାରେ ଏହି ବଙ୍ଗଳା ତିଆରି ହୋଇଥିଲା ଡେରାଡୁନର ନ୍ୟୁ କଣ୍ଟେନମେଣ୍ଟ ରୋଡରେ। ସିଏମଙ୍କ ସରକାରୀ ବଙ୍ଗଳା 10 ଏକର ଜାଗାରେ ନିର୍ମାଣ ହୋଇଛି। ମୁଖ୍ୟମନ୍ତ୍ରୀଙ୍କ ସରକାରୀ ଘର ପାହାଡ଼ି ଘର ଶୈଳୀରେ ସମ୍ପୂର୍ଣ୍ଣ ଭାବରେ ଏହାକୁ ତିଆରି କରାଯାଇଛି। ଉତ୍ତରାଖଣ୍ଡ ସିଏମଙ୍କ କ୍ୱାର୍ଟର୍ସ ଭାବରେ ଏହାକୁ ବିବେଚନା କରାଯାଏ। 60ଟି ରୁମ୍ ସହ ସୁଇମିଂ ପୁଲ୍ ରହିଛି, ବଗିଚା ସାଙ୍ଗକୁ ଖେଳ ପଡ଼ିଆ ପାଇଁ ମଧ୍ୟ ବ୍ୟବସ୍ଥା ରହିଛି। 2010 ମସିହାରେ ଏହାକୁ 16 କୋଟି ଟଙ୍କା ବ୍ୟୟରେ ନିର୍ମାଣ କରାଯାଇଥିଲା। ତେବେ ତମାମ ଘଟଣା ଭିତରେ ଯେଉଁ ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ଏହି ବଙ୍ଗଳାରେ କେଉଁମାନେ ରହିଛନ୍ତି ଏବଂ କେଉଁମାନେ ରହିନାହାନ୍ତି ସେ ସମ୍ପର୍କିତ ଏକ ରିପୋର୍ଟ ଉପରେ ଆସନ୍ତୁ ନଜର ପକାଇବା ଯେ ଉତ୍ତରାଖଣ୍ଡରେ କେଉଁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକାଳ କେତେ ରହିଛି ଏବଂ କେଉଁମାନେ ଏ ବଙ୍ଗଳାରେ ରହିଛନ୍ତି। ପ୍ରଥମ ଗ୍ରାଫିକ୍ସ, ଉତ୍ତରାଖଣ୍ଡର ମୁଖ୍ୟମନ୍ତ୍ରୀ ମାନଙ୍କ ପାଇଁ ଅଶୁଭ କି ତାଙ୍କ ସରକାରୀ ବଙ୍ଗଳା, ସେ ନେଇ ଚର୍ଚ୍ଚା ଜୋର ଧରେ। ସରକାରୀ ବଙ୍ଗଳାରେ ରହି କେହି ବି ପୂରଣ କରିନାହାନ୍ତି 5 ବର୍ଷ, କିନ୍ତୁ ସରକାରୀ ବଙ୍ଗଳା ବାହାରେ ରହିଥିବା ଅନେକ ମୁଖ୍ୟମନ୍ତ୍ରୀ ମଧ୍ୟ 5 ବର୍ଷ ପୂରଣ କରିପାରି ନାହାନ୍ତି। ତେବେ ଚର୍ଚ୍ଚା କାହିଁକି, ଆଗକୁ ଏହାର ଖୁଲାସା ମଧ୍ୟ କରିବୁ। ସରକାରୀ ବଙ୍ଗଳାରେ ରହିଥିବା ପ୍ରଥମ ମୁଖ୍ୟମନ୍ତ୍ରୀ ହେଉଛନ୍ତି ବିଜୟ ବହୁଗୁଣା। 2010 ମସିହାରେ ଯେତେବେଳେ ବଙ୍ଗଳା ତିଆରି କରାଗଲା, ତାପରେ ପ୍ରଥମ ମୁଖ୍ୟମନ୍ତ୍ରୀ ଭାବରେ ବିଜୟ ବହୁଗୁଣା ଏହି ବାସଭବନରେ ରହିଛନ୍ତି। ଅନ୍ୟ ମୁଖ୍ୟମନ୍ତ୍ରୀମାନେ କେବେ ମଧ୍ୟ ଏହି ବାସଭବନରେ ରହିନଥିଲେ ବା ସେତେବେଳେ ଏ ବାସଭବନ ତିଆରି ହୋଇନଥିଲା। ମାତ୍ର 1 ବର୍ଷ 324 ଦିନରେ ସେ ଇସ୍ତଫା ଦେଇଥିଲେ ଏବଂ ବିଜୟ ବହୁଗୁଣା ପଦ ହରାଇଥିଲେ। ତାପରେ ସିଏମଙ୍କ ବଙ୍ଗଳାକୁ ନେଇ ଚର୍ଚ୍ଚା ଆରମ୍ଭ ହେଲା। ସିଏମ୍ ଥିଲାବେଳେ ସରକାରୀ ବଙ୍ଗଳାରେ ରହୁନଥିଲେ ହରିଶ ରାୱତ, ଯାହା ଚର୍ଚ୍ଚାକୁ ଖୋରାକ ଯୋଗାଇଲା। କୁହାଯାଏ ବା ଚର୍ଚ୍ଚା ହୁଏ ଯେ ହରିଶ ରାୱତ କୁଆଡ଼େ ବଙ୍ଗଳା ଅଶୁଭ ବୋଲି ସେ ବଙ୍ଗଳାରେ ରହିବାକୁ ଚାହିଁନଥିଲେ ଏବଂ ବିଜାପୁର ଗେଷ୍ଟ ହାଉସରେ ରହୁଥିଲେ ହରିଶ ରାୱତ। ଅବଶ୍ୟ ସେ କେବେ ମଧ୍ୟ ଏ କଥାକୁ ଔପଚାରିକ ଭାବରେ ସ୍ୱୀକାର କରିନାହାନ୍ତି ବା ଏନେଇ କୌଣସି ମତ ଔପଚାରିକ ଭାବରେ ରଖିନାହାନ୍ତି। 2 ବର୍ଷରେ ପଦ ଛାଡ଼ିଥିଲେ ରମେଶ ପୋଖରିଆଲ ନିଶଙ୍କ ଏବଂ ଏ ବଙ୍ଗଳା ସହିତ ତାଙ୍କର କାର୍ଯ୍ୟକାଳ ମଧ୍ୟ ଯୋଡ଼ି ହୋଇ ରହୁଛି। ତେବେ ତ୍ରିବେନ୍ଦ୍ର ସିଂ ରାୱତ ରହିବା ପୂର୍ବରୁ 3 ବର୍ଷ ଧରି ଖାଲି ରହିଥିଲା ଏ ବଙ୍ଗଳା, କାହିଁକିନା ହରିଶ ରାୱତ ବଙ୍ଗଳାରେ ରହୁନଥିଲେ। ତେବେ ମାତ୍ର 3 ବର୍ଷ 357 ଦିନରେ ଇସ୍ତଫା ଦେଇଛନ୍ତି ତ୍ରିବେନ୍ଦ୍ର ସିଂ ରାୱତ ଏବଂ ଏହା ପରେ ପରେ ପୁଣି ଅଶୁଭ ବଙ୍ଗଳାର ଚର୍ଚ୍ଚା ଜୋର ଧରିଛି। ଏହି ଅଶୁଭ ଏବଂ ଶୁଭର ବିଭିନ୍ନ ମାପଦଣ୍ଡ ବିଭିନ୍ନ ସମୟରେ ରହିଛି, ବୈଜ୍ଞାନିକ ଭାବରେ ରହିଛି, ବାସ୍ତୁଶାସ୍ତ୍ରରେ ରହିଛି, ହେତୁବାଦୀମାନଙ୍କ ମତ ଭିନ୍ନ, ବିଶ୍ୱାସ ଅନ୍ଧବିଶ୍ୱାସର ମଧୁଚନ୍ଦ୍ରିକାରେ ଛନ୍ଦି ହୋଇଯାଉଥିବା ଏଭଳି ଚିନ୍ତାଧାରା ରଖୁଥିବା ଲୋକଙ୍କ ମତ ଭିନ୍ନ। କିନ୍ତୁ ମୁଖ୍ୟମନ୍ତ୍ରୀ ଭାବରେ ଗୋଟିଏ ତଥ୍ୟକୁ ବୁଝିବାକୁ ପଡ଼ିବ ଯେ ଏନ୍ଡି ତିୱାରୀ ହେଉଛନ୍ତି ଜଣେ ମାତ୍ର ଉତ୍ତରାଖଣ୍ଡର ମୁଖ୍ୟମନ୍ତ୍ରୀ 2021 ମସିହା ପର୍ଯ୍ୟନ୍ତ ଯିଏ ନିଜର 5 ବର୍ଷ କାଳ ପୂରଣ କରିଛନ୍ତି। କିନ୍ତୁ ଅନ୍ୟ କୌଣସି ମୁଖ୍ୟମନ୍ତ୍ରୀ ସେମାନେ ବଙ୍ଗଳାରେ ରହିଥାନ୍ତୁ ବା ନ ରହିଥାନ୍ତୁ 5 ବର୍ଷ ପୂରଣ କରିପାରିନାହାନ୍ତି। ଏହା ପଛରେ ଗୋଟେ ରାଜନୈତିକ ପୃଷ୍ଠଭୂମି ରହିଥାଇପାରେ, ଏହା ପଛରେ ଗୋଟେ ରାଜନୈତିକ ଦୃଷ୍ଟିଚିତ୍ର ଏବଂ ଅଙ୍ଗଭଙ୍ଗୀ ରହିଥାଇପାରେ, ଏହା ପଛରେ ଗୋଟେ ରାଜନୈତିକ ବିଶ୍ଳେଷଣର ଆବଶ୍ୟକତା ମଧ୍ୟ ରହୁଛି। କିନ୍ତୁ କ୍ୟାଣ୍ଟନମେଣ୍ଟ ରୋଡରେ ଥିବା ସରକାରୀ ବଙ୍ଗଳାରେ ଏନ୍ଡି ତିୱାରୀ ମଧ୍ୟ ରହିନଥିଲେ, ଅବଶ୍ୟ ସେ ସମୟରେ ବଙ୍ଗଳା ତିଆରି ମଧ୍ୟ ହୋଇନଥିଲା। କିନ୍ତୁ ଯେବେଠାରୁ ତିଆରି ହୋଇଛି ଏ ବଙ୍ଗଳାକୁ ନେଇ କାହିଁକି ଚର୍ଚ୍ଚା ସାମ୍ନାକୁ ଆସେ? ତେବେ ଏ ତମାମ ଘଟଣା ଭିତରେ ଯେତେବେଳେ ଏହି ବଙ୍ଗଳାକୁ ଆସିବା ନେଇ ଗୋଟିଏ ଚର୍ଚ୍ଚା ଏବଂ ସମ୍ଭାବନା ଆଶଙ୍କାର କଥା ଆସିଲା, ସେତେବେଳେ ତ୍ରିବେନ୍ଦ୍ର ସିଂ ରାୱତ କହିଥିଲେ ଯେ ଶୁଭ ଅଶୁଭ ସେମିତି ନଥାଏ, ବଙ୍ଗଳା ସମ୍ପୂର୍ଣ୍ଣ ଠିକ୍ ରହିଛି ଏବଂ ସେ ବଙ୍ଗଳାରେ ହିଁ ରହିବେ। ଏମିତିକି ନବରାତ୍ରର ଦ୍ୱିତୀୟ ଦିନରେ ତ୍ରିବେନ୍ଦ୍ର ଗୃହକୁ ପ୍ରବେଶ କରିଥିଲେ, 2 ଘଣ୍ଟା ଧରି ମା ଦୁର୍ଗାଙ୍କ ପୂଜାର୍ଚ୍ଚନା କରିଥିଲେ। 60ଟି ରୁମ୍ରୁ ମାତ୍ର 5ଟି ରୁମ୍ ସେ ବ୍ୟବହାର କରୁଥିଲେ, ସୁଇମିଂ ପୁଲ୍ ବ୍ୟବହାର କରୁନଥିଲେ। ତେବେ ପ୍ରକୃତରେ କ'ଣ ଶୁଭ ଅଶୁଭ ର ଆକଳନ ଗୋଟିଏ ଚର୍ଚ୍ଚା ନା ଏହାର ବାସ୍ତବିକତା ଅଛି? ବୈଜ୍ଞାନିକ ଦୃଷ୍ଟିରୁ ହୁଏତ ଏହାର ଉତ୍ତର ନା, କିନ୍ତୁ ବାସ୍ତୁଶାସ୍ତ୍ର କ'ଣ କହୁଛି, ଜ୍ୟୋତିର୍ବିଦମାନଙ୍କ ମତ କ'ଣ ଏବଂ ବୈଜ୍ଞାନିକ ବିଶେଷଜ୍ଞ ହେତୁବାଦୀଙ୍କ ମତ କ'ଣ, ତାକୁ ନେଇ ଆଜି ଆଲୋଚନା କରିବା। ଆମ ସହିତ ଶ୍ରୀଯୁକ୍ତ ଦିବାକର ମିଶ୍ର, ବିଶିଷ୍ଟ ଜ୍ୟୋତିର୍ବିଦ, ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ନ୍ୟୁଜ୍ 18 ଓଡ଼ିଆକୁ ସ୍ୱାଗତ କରୁଛି। ପ୍ରକୃତରେ ବଙ୍ଗଳାର ଶୁଭ ଅଶୁଭ ଦିଗ ଥାଏ କି? ହୁଏତ ଜ୍ୟୋତିର୍ବିଦ ଭାବରେ ଆପଣ ହଁ କହିପାରନ୍ତି। ଯଦି ଏହାର ଉତ୍ତର ଆପଣ ହଁ କହୁଛନ୍ତି, କାହିଁକି ତାର ଜବାବ ରଖନ୍ତୁ ସାର୍।
ଦେଖନ୍ତୁ, ନମସ୍କାର। ହ୍ୟାଲୋ।
ଆଜ୍ଞା ନମସ୍କାର ସାର୍, କୁହନ୍ତୁ।
ନମସ୍କାର। ଆପଣ ଦେଖନ୍ତୁ, ଯେପରି ଭାବରେ ମଣିଷର ଶରୀର ପଞ୍ଚ ତତ୍ତ୍ୱରେ ଗଠିତ, ପାଞ୍ଚଟି ତତ୍ତ୍ୱର ଇମ୍ବାଲାନ୍ସ ହେଲେ ମାନସିକ ଦୁଶ୍ଚିନ୍ତା ଦେଖା ଦେଇଥାଏ ଏବଂ ତ୍ରିଗୁଣ ତିନି ଗୁଣ ସମ୍ପନ୍ନ ହଉଛନ୍ତି ମନୁଷ୍ୟ, ସତ ରଜ ତମ। ଏବଂ ଏଇ ସତ ରଜ ତମର ଯୋଉ ରହିଛି ଇମ୍ବାଲାନ୍ସ ହେଲା ମାନେ ମାନସିକ ଦୁଶ୍ଚିନ୍ତା ହେଇଥାଏ। ତେଣୁ ମନ କୌଣସି ଜାଗାରେ ରହିବା ପାଇଁ ଭଲ ପାଏ କିମ୍ବା ଭଲ ପାଏ ନାହିଁ। ତେଣୁ ବର୍ତ୍ତମାନ ଯୋଉ ବଙ୍ଗଳା କଥା ଆପଣ କହୁଛନ୍ତି, ସେ ବଙ୍ଗଳାରେ ଯଦି କୌଣସି ଏପରି ଭାବରେ ଦୋଷ ଥିବ, ଅର୍ଥାତ୍ ପଞ୍ଚତତ୍ତ୍ୱ ହଉଛି ଆକାଶ, ବାୟୁ, ଅଗ୍ନି, ଜଳ ଏବଂ ପୃଥିବୀ। ତେଣୁ ଏଇ ପାଞ୍ଚଟି ତତ୍ତ୍ୱରେ ଆମର ଘରଟା ମଧ୍ୟ ସେଇଭଳି ଭାବରେ ହବା ଦରକାର। ଯଦି କୌଣସି ଇମ୍ବାଲାନ୍ସ ହଉଛି ଏବଂ ତାର ରାଶି ଏବଂ ଚକ୍ରକୁ ଦେଖି ଇମ୍ବାଲାନ୍ସ ହେଇଥିବ, ତାହେଲେ ସେଠି ରହିବାକୁ ମନ ହେବ ନାହିଁ। ଏବଂ ଆଉ ଗୋଟେ କଥା ମୁଁ କହିଦଉଛି।
କଣ ସାର୍ ପ୍ରଭାବ ପଡିପାରେ, କଣ ପ୍ରଭାବ ପଡିବ?
ଦେଖନ୍ତୁ, ଆପଣଙ୍କର ମୁଁ ଗୋଟିଏ ଛୋଟ ଉଦାହରଣ ଦଉଛି ଯେ ଜଳତତ୍ତ୍ୱ। ଜଳତତ୍ତ୍ୱର କାମ ହେଲା ପ୍ରବାହିତ ହେବା ଏବଂ ଉଚ୍ଚ ସ୍ତରରୁ ନିମ୍ନ ପ୍ରବାହିତ ହେବା ଏବଂ ନୂଆ ନୂଆ ଆଇଡିଆ ଆସିବା ମନ ଭିତରେ ଆସେ। ଯଦି ଜଳତତ୍ତ୍ୱର କୌଣସି ଇମ୍ବାଲାନ୍ସ ଥିବ, ତେବେ କୌଣସି ସପୋର୍ଟ ମିଳିବ ନାହିଁ ଏବଂ ସରକାରୀ ସପୋର୍ଟ ବି ମିଳିପାରିବ ନାହିଁ। ତାଙ୍କର ଯିଏ ଉଚ୍ଚ ଅଧିକାରୀ ଅଛନ୍ତି ତାଙ୍କର ସପୋର୍ଟ ମିଳିବ ନାହିଁ। ତେଣୁ ମନ ବିତୃଷ୍ଣ ଭାବ ଆସିବ, ମନ ଭିତରେ ବିରକ୍ତି ଭାବ ଆସିବ ଏବଂ ସେଠି ସେ ରହିବା ପାଇଁ ଇଚ୍ଛା କରିବ ନାହିଁ। ସେହିପରି ଭାବରେ ଆପଣଙ୍କର ଧର ବାୟୁ ତତ୍ତ୍ୱ, ଯଦି ବାୟୁ ତତ୍ତ୍ୱ ଉପରେ, ବାୟୁ ତତ୍ତ୍ୱର ଅଧିକାରୀ ହଉଛନ୍ତି ଆପଣଙ୍କ ପୂର୍ବ ଦିଗ। ପୂର୍ବ ଦିଗରେ ଯଦି କୌଣସି ଏମିତି ବାସ୍ତୁଜନିତ ସମସ୍ୟା ଥିବ, ତେଣୁ ଏୟାର ଏଲିମେଣ୍ଟଟା ହଉଛି ଆକ୍ସନ ଏଲିମେଣ୍ଟ। ତେଣୁ ଯଦି ଆପଣ ତିନିଟା ଏଲିମେଣ୍ଟ ଭିତରେ ସମସ୍ତେ ଗତି କରନ୍ତି, ଗୋଟେ fire element, air element and water element. ତେଣୁ ଫାୟାର ହଉଛି ଆପଣଙ୍କର ଜ୍ଞାନ ତତ୍ତ୍ୱ ଏବଂ ଏୟାର ଏଲିମେଣ୍ଟ ହଉଛି ଆକ୍ସନ ଏବଂ ୱାଟର ଏଲିମେଣ୍ଟ ହଉଛି ଆପଣଙ୍କର ଇମୋସନାଲ। ତେଣୁ ଯଦି ୱାଟର ଏଲିମେଣ୍ଟରେ କୌଣସି ଖରାପ ଥିବ, ତେଣୁ ଘର ସହିତ ଯେ ତତ ବ୍ରହ୍ମାଣ୍ଡେ, ତେଣୁ ପିଣ୍ଡ ବ୍ରହ୍ମାଣ୍ଡ ଏକମତ କହୁଛି ଶାସ୍ତ୍ର ଏବଂ ୟାକୁ ବିଜ୍ଞାନ ମଧ୍ୟ ସ୍ୱୀକୃତି ଦଉଛି। ତେଣୁ ଯେତେବେଳେ ଆପଣ ଦେଖିବେ ଘର ଭିତରେ ଗୋଟେ ଖାଲି ଜାଗା ଦେଖାଯାଉଛି, ସେ ଖାଲି ଜାଗାଟା ହଉଛି ଆକାଶ ତତ୍ତ୍ୱ। That is ସେ ଆକାଶ ତତ୍ତ୍ୱ ଉପରେ ଥିଲେ ବିଚାର ଶକ୍ତି ଉପରେ କମଜୋର ଆସେ। ତେଣୁ ଯଦି ଆକାଶ ତତ୍ତ୍ୱରେ କୌଣସି କମଜୋର ଥିବ, ଠିକ ଭାବରେ ଖୋଲାମେଲା ଘର ହେଇନଥିବ, କୌଣସି ଖମ୍ବ ଥିବ ଆଗ ଉପରେ ବା ପୂର୍ବ ଦିଗରେ, ତାହେଲେ ଏ ବାଧା ହୋଇଥାଏ ଏବଂ ସରକାରୀ ତାଙ୍କର ସରକାର ସହିତ ବା ତାଙ୍କର।
ଗୋଟିଏ କଥା ଶ୍ରୀଯୁକ୍ତ ମିଶ୍ର, ଯେତେବେଳେ ଗୋଟିଏ ଘର ତିଆରି କରାଯାଉଛି, କେମିତି ବାୟୁ ଚଳାଚଳ, ଆଲୋକର ପ୍ରବାହ ଠିକ୍ ରହିବ, ତାକୁ ଗୁରୁତ୍ୱ ଦିଆଯାଉଛି ଏବଂ ବୈଜ୍ଞାନିକ ତତ୍ତ୍ୱରେ ମଧ୍ୟ ଏହା ଦେଖିବାକୁ ମିଳୁଛି ବା ଯେଉଁ ଟେକ୍ନୋଲୋଜିର କଥା ଆମେ କହୁଛୁ, ଆର୍କିଟେକ୍ଟର କଥା ଆମେ କହୁଛୁ, ତାହା ଦେଖିବାକୁ ମିଳୁଛି। କିନ୍ତୁ ମୋତେ କୁହନ୍ତୁ, ଗୋଟିଏ ନିର୍ଜୀବ ବସ୍ତୁ, ଇଟା, ପଥର, ବାଲି, ଗୋଡ଼ି, ଏହା ଉପରେ ନିର୍ଦ୍ଦିଷ୍ଟ ଭାବରେ ପାଣି, ପବନର ପ୍ରଭାବ ଗଠନିକ ଭାବରେ ଆସିପାରେ, ହୁଏତ ତାହା ଭାଙ୍ଗି ଯାଇପାରେ, ତାହା ନଷ୍ଟ ହୋଇପାରେ, କିନ୍ତୁ ଏହାର ଗୋଟିଏ ଭୌତିକ ପ୍ରଭାବ ରହିପାରେ କି?
ଯୁଗରେ ବି ଏଇଟା ନିଶ୍ଚୟ, କାରଣ ଆପଣ ଦେଖନ୍ତୁ, ଆପଣ ଏ ସମାଜଟା ଟୋଟାଲି ଯେତେବେଳେ ପୁରା ସାରା ବିଶ୍ୱ ହଉଛି ବିଭିନ୍ନତାକୁ ନେଇକି ହେଇଛି। ଆପଣ କହିବେ ଉତ୍ତରାଖଣ୍ଡର ଲୋକ ଏବଂ ଓଡିଶାର ଲୋକ ଏବଂ ମାଡ୍ରାସ ସାଇଡର ଲୋକଙ୍କ ଭିତରେ କିଛି ଭିନ୍ନତା ଅଛି ନା ନାହିଁ? କାରଣ ତାର ଜଳବାୟୁକୁ ନେଇକି ଭିନ୍ନତା ଦେଖାଯାଉଛି। ତେଣୁ ଚାଇନିଜ ସେୟାକୁ କହୁଛି ୟାଙ୍ଗ ଚିନ୍ ବୋଲି। ୟାଙ୍ଗ ଚିନ୍ ମାନେ ହଉଛି ଜଳ ଏବଂ ବାୟୁ। ତେଣୁ ଜଳବାୟୁର ଯଦି ଇମ୍ବାଲାନ୍ସ ହେଲା, ତାହେଲେ ସୁନିଶ୍ଚିତ ଭାବରେ ସେଟା ଘର ଉପରେ ଯେମିତି ପ୍ରଭାବ, ମଣିଷ ଉପରେ ସେଭଳି ପ୍ରଭାବ ପକାଏ, ସମସ୍ତ ପ୍ରାଣୀ ଉପରେ ପ୍ରଭାବ ପକାଏ।
କିନ୍ତୁ ଶ୍ରୀଯୁକ୍ତ ମିଶ୍ର, ଅନେକ ଅନେକ ସିଏମ୍ ଉତ୍ତରାଖଣ୍ଡରେ ସେହି ବାସଭବନରେ ରହିନାହାନ୍ତି, କିନ୍ତୁ ନିଜ କାର୍ଯ୍ୟକାଳ ପୂରଣ କରିପାରିନାହାନ୍ତି। କେବଳ ଏନଡି ତିୱାରୀ ଜଣେ ମାତ୍ର ସିଏମ୍ ଉତ୍ତରାଖଣ୍ଡରେ ଯିଏ 5 ବର୍ଷ କାର୍ଯ୍ୟକାଳ ପୂରଣ କରିଛନ୍ତି। ହୁଏତ ରାଜନୈତିକ ପୃଷ୍ଠଭୂମିରେ କୌଣସି ଦିଗ ରହିଥାଇପାରେ, ଏହାକୁ କାହିଁକି ଆମେ ଏଭଳି ଗୋଟିଏ ଚର୍ଚ୍ଚା ଆଲୋଚନା ସହିତ ଯୋଡ଼ିବା?
ଆଜ୍ଞା, ନାଇଁ, ରାଜନୈତିକ ନିଶ୍ଚିତ ମୁଁ କହିଥିଲି କାହିଁକି ରାଜନୈତିକ ପୃଷ୍ଠଭୂମିରେ ସେଟା ତିକ୍ତତା ଆସିପାରେ। ରାଜନୈତିକ, ଶୁଣନ୍ତୁ, ରାଜନୈତିକର ଯୋଉ ବାତାବରଣ, ସେ ବାତାବରଣ ଆପଣଙ୍କର ସାଧାରଣତଃ ଏୟାର।
ଓକେ, ତାକୁ ମଧ୍ୟ ବୁଝିବାକୁ ପଡ଼ିବ। ସାର୍, ମୁଁ ଟିକେ ଆପଣଙ୍କୁ ଅଟକେଇବି। ଆମ ସହିତ ଶ୍ରୀଯୁକ୍ତ ଦେବେନ୍ଦ୍ର ସୁତାର, ବିଶିଷ୍ଟ ହେତୁବାଦୀ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ସୁତାର, ଆପଣଙ୍କୁ ମଧ୍ୟ ନ୍ୟୁଜ୍ 18ର ଏ ସ୍ପେଶାଲକୁ ସ୍ୱାଗତ କରୁଛି। ଆପଣ କୁହନ୍ତୁ, ଜଳ, ବାୟୁ ଏହାର ଗୋଟିଏ ଅଲୌକିକ ପ୍ରଭାବ ଗୋଟିଏ ନିର୍ଜୀବ ବସ୍ତୁ ଉପରେ ପଡ଼ିପାରେ କି? ଘର, ଇଟା, ମାଟି, ପଥର ଉପରେ ପଡ଼ିପାରେ କି?
ଶୁଣନ୍ତୁ, ସେଇଟା ପ୍ରାକୃତିକ ଭାବରେ ତ ନିଶ୍ଚୟ ପଡିବ। ଯଦି ପବନ ହବ, ଆମକୁ ଯେମିତି ଲାଗୁଛି ସେମିତି ଗୋଟେ ଘର ଉପରେ ମଧ୍ୟ ତାର ପ୍ରଭାବ ପଡିପାରେ।
ଗାଠନିକ ସ୍ତରରୁ ନଷ୍ଟ ହୋଇପାରେ, କିନ୍ତୁ ଏହାର ଗୋଟେ ଅଲୌକିକତା, ଗୋଟିଏ ଅଦୃଶ୍ୟ ପ୍ରଭାବ ରହିବ କି?
ନା, ଅଲୌକିକତା ପରେ କୌଣସି ପ୍ରକାର ପ୍ରଭାବ ପଡିବ ନାହିଁ। ଦେଖନ୍ତୁ ଆଜ୍ଞା, ଯଦି ଗୋଟେ ହସ୍ପିଟାଲଟାକୁ ଯଦି ଆମେ ବାସ୍ତୁ ଅନୁସାରେ ତିଆରି କରିବା, ସେଠି କଣ ରୋଗୀ ମରିବେ ନାହିଁ? ୟୁନିଭର୍ସିଟିଟା ଆମେ ଯଦି ବାସ୍ତୁ ଅନୁସାରେ, ଠିକ ବାସ୍ତୁ ଅନୁସାରେ ତିଆରି କରିବା, ସେଠି କଣ ସବୁ ପିଲା ପାସ୍ କରିବେ? କେହି କଣ ଫେଲ ହେବେନି? ଆମେ ବିଧାନସଭା, ପାର୍ଲାମେଣ୍ଟ ଯଦି ବାସ୍ତୁ ଅନୁସାରେ କରିବା, ସେଠି କଣ ବିରୋଧୀ ଦଳର ନେତାମାନେ ସେ କଣ ସରକାରଙ୍କୁ ପ୍ରଶ୍ନ କରିବେନି? ଆମେ ଯଦି ସେଇ ଆପଣ ମୁଖ୍ୟମନ୍ତ୍ରୀଙ୍କର ବାସଭବନକୁ ଯଦି ବାସ୍ତୁ ଦୋଷ ଦୂର କରିକିଣି ଆମେ ତିଆରି କରନ୍ତି ଏବଂ ସେ ଯୋଉ ମୁଖ୍ୟମନ୍ତ୍ରୀ ଜଣକ ଯଦି ଦୁର୍ନୀତିଗ୍ରସ୍ତ ହେଇଥାନ୍ତି, ଧର୍ଷଣକାରୀ ହେଇଥାନ୍ତି, ଭ୍ରଷ୍ଟାଚାରୀ ହେଇଥାନ୍ତି, ସିଏ କଣ ଚିରଦିନ ପାଇଁ 5 ବର୍ଷ ଟର୍ମ ପୂର୍ଣ୍ଣ କରିପାରିବେ ନା ଦି ତିନିଟା ଟର୍ମ ରହିପାରିବେ? ତେଣୁ ଏଗୁଡିକ ହଉଛି ମାନସିକ ବିକାର। ସେଠି ଆପଣଙ୍କର ରାଜନୈତିକ କାରଣ ଯୋଗୁଁ ସେ ମୁଖ୍ୟମନ୍ତ୍ରୀ ଇସ୍ତଫା ଦେଇଛନ୍ତି। କାରଣ ସେଠି ଯୋଉ ଆପଣଙ୍କର ଚାରିଧାମ ଯାତ୍ରା କରିଡର ହେଇଛି, ସେଥିପାଇଁ ଉତ୍ତରାଖଣ୍ଡ ହାଇକୋର୍ଟ ସିବିଆଇ ଇନକ୍ୱାରି ପାଇଁ କହିଥିଲା ଏବଂ ସେ କରପସନରେ ମୁଖ୍ୟମନ୍ତ୍ରୀ ସମ୍ପୃକ୍ତ ଅଛନ୍ତି ବୋଲି କହିଥିଲେ ଏବଂ ସେଇଥିପାଇଁ ତାଙ୍କ ଦଳ ଭିତରେ ଏହାର ପ୍ରତିବାଦ ଉଠିଥିଲା। ସେଥିପାଇଁ ତାଙ୍କୁ କୁହାହେଲା ଯେ ତମେ ରିଜାଇନ କର। ତାହେଲେ ଏନଡି ତିୱାରୀ କଣ ପାଇଁ ଫୁଲ ଟର୍ମ କଲେ? ତା ପୂର୍ବରୁ କଂଗ୍ରେସର ଯିଏ ଥିଲେ ସେ 4 ବର୍ଷ କାହିଁକି ଗଲେ, 2 ବର୍ଷରେ କାହିଁକି ଗଲେ ନାହିଁ? ତେଣୁ ଏହା ଗୋଟିଏ ଆମେ ଅନୁମାନ କରୁଛେ, ଭାବୁଛେ। ତେଣୁ ଏହାର କୌଣସି ପ୍ରଭାବ ନାହିଁ। ଏମିତି ଯଦି ପ୍ରଭାବ ରହିଥାନ୍ତା, ଦୁବାଇରେ ଯୋଉ ବଡ ବଡ ବିଲ୍ଡିଂ ସବୁ ତିଆରି ହେଇଛି, ମାନେ 100 ମହଲା, 200 ମହଲା ସବୁ ତିଆରି ହେଇଛି, ସେଗୁଡିକ କଣ ଭଲ ବାସ୍ତୁ ଦୋଷ ଦେଖିକି ତିଆରି ହେଇଛି? ପୃଥିବୀ ସ୍ତର ତ କୋଉଠି ବାସ୍ତୁ ଦୋଷ ଦେଖିକି ତିଆରି ହଉନାହିଁ। ଏବଂ କଂଗ୍ରେସ ଭବନକୁ ଆମେ ଯଦି ବାସ୍ତୁ ଦୋଷ, ଓଡିଶା କଂଗ୍ରେସ ଭବନକୁ ବାସ୍ତୁ ଦୋଷ ଦେଖିକିନି ସ୍ଥିର କରାଯିବ, ତାର ଯୋଉ ଅଲ୍ଟରନେସନ କରାଯିବ, ତାହେଲେ କଣ ତାଙ୍କ ସଭାପତି 5 ବର୍ଷ ପର୍ଯ୍ୟନ୍ତ ରହିପାରିବେ ବୋଲି ଭାବୁଛନ୍ତି? ଆପଣଙ୍କର ପୁରା ପ୍ରସାଦ ହରିଚନ୍ଦନ ବାସ୍ତୁ ଦୋଷ ଦେଖିକିନି କଂଗ୍ରେସ ଭବନ ସବୁ ବାଗେଇଥିଲେ, କେତେ ଜଣ ଗଲେଣି?
ଓକେ, ଇଏ ଗୋଟେ ରାଜନୈତିକ ପୃଷ୍ଠଭୂମିର କଥା। ଶ୍ରୀଯୁକ୍ତ ମିଶ୍ର, ଯଦି ଏଭଳି ଢଙ୍ଗରେ ବାସ୍ତୁକୁ ଦେଖି, ଯଦି ବାସ୍ତୁଶାସ୍ତ୍ର ଆଧାରରେ ଘର ତିଆରି କରାଯାଉଥାନ୍ତା, ତେବେ ୟୁନିଭର୍ସିଟିରେ ପିଲା ଖରାପ ମାର୍କ ରଖନ୍ତେ ନାହିଁ ବା ଫେଲ୍ ହୁଅନ୍ତେ ନାହିଁ, କୌଣସି ହସ୍ପିଟାଲରେ କାହାର ମୃତ୍ୟୁ ଘଟନ୍ତା ନାହିଁ, କୌଣସି ଅନୁଷ୍ଠାନ ଯାହା ଶାସନ ପ୍ରଶାସନ ସହିତ ଜଡ଼ିତ ସେଠାରେ କୌଣସି ବାଦ ବିବାଦ ଉପୁଜନ୍ତା ନାହିଁ, ଦୁର୍ନୀତି ହୁଅନ୍ତା ନାହିଁ। ତେବେ ଏହାର ବାସ୍ତବତାକୁ ଆପଣ ଗ୍ରହଣ କରିବେ ନା କରିବେନି ଶ୍ରୀଯୁକ୍ତ ମିଶ୍ର?
କେବେ ବି ଗ୍ରହଣ କରିବି ନାହିଁ। ଆପଣ ଯୋଉ କଥା କହିଲେ, ଜାତସ୍ୟ ହି ଧ୍ରୁବ ମୃତ୍ୟୁ, ତେଣୁ ମଣିଷ ଜନ୍ମ ହବ, ମୃତ୍ୟୁ ହବ, କାରଣ ଏବଂ ଘରଟି ତିଆରି ହବ, ତାର ମଣିଷ ହବ। କାରଣ ମୁଁ ଗୋଟିଏ କଥା ପ୍ରଥମରୁ କହିଦେଲି ଯେ ଗୋଟିଏ ହଉଛି ତିନିଟା ଏଲିମେଣ୍ଟ ସବୁ ଚାଲିଛି। ସୃଷ୍ଟି ହଉଛି, ତାର ଉତ୍ପତ୍ତି ହଉଛି ଏବଂ ପାଳନ ହଉଛି, ତାର ଧ୍ୱଂସ ହଉଛି। ଏଇଟା ହଉଛି ସାରା ବିଶ୍ୱ ଏନର୍ଜିର ଏଇଟା କାମ। ଇଏ ସବୁବେଳେ ଉତ୍ପତ୍ତି କରିବ, ପାଳନ
ଅନୁରୋଧ କରୁଛି, ବର୍ତ୍ତମାନ ପ୍ରତିକ୍ରିୟା ରଖୁଛନ୍ତି ଜ୍ୟୋତିର୍ବିଦ ଶ୍ରୀଯୁକ୍ତ ଦିବାକର ମିଶ୍ର, ତାଙ୍କ ଲାଇନକୁ ଓପନ କରନ୍ତୁ। ସାର୍ କୁହନ୍ତୁ।
ହ୍ୟାଲୋ।
ସାର୍ କୁହନ୍ତୁ, ଆପଣ ଉତ୍ତର ରଖନ୍ତୁ ସାର୍।
ଆଜ୍ଞା, ହ୍ୟାଲୋ।
ଆଜ୍ଞା କୁହନ୍ତୁ, ଆପଣଙ୍କ ମତ ରଖୁଥିଲେ, ଆପଣ ରଖନ୍ତୁ।
ମୁଁ ଯୋଉ କଥାଟି କହୁଛି, ଆପଣ ଯାହା କହିଲେ, ସୁତାର ବାବୁ ଯାହା କହିଲେ ଯେ ମରିବାଟା ତ ସୁନିଶ୍ଚିତ। ଡାକ୍ତର ଆପଣଙ୍କର ବିଜ୍ଞାନ ଏତେ ଡେଭଲପ କରିଛି, କାହାକୁ ବଞ୍ଚେଇ ପାରିଲାଣି ବର୍ତ୍ତମାନ ପର୍ଯ୍ୟନ୍ତ? କରୋନା କରୋନା କରୋନା, ତାର କିଛି ମୂଳ ଜିନିଷ ପାଇପାରିଲାଣି। ଏଇଭଳି ଭାବରେ ସୃଷ୍ଟିର ଯୋଉ ତିଆରି ହବ, ସୃଷ୍ଟି ତିଆରି ହେଇଛି ତାର ପ୍ରକୃତିରେ। ପ୍ରକୃତି ହେଉଛି ଭ୍ୟାରିଏବଲ, ପୁରୁଷ ହଉଛି କନଷ୍ଟାଣ୍ଟ, ଯୋଉଟା ବିଜ୍ଞାନ ମାନୁଛି। ତେଣୁ ଭ୍ୟାରିଏବଲ ଯେତେବେଳେ ସେ ସବୁବେଳେ ଉପରେ ଆସୁଛି, ଯାହାକୁ ଆମେ ବିଜ୍ଞାନରେ ଇଲେକ୍ଟ୍ରନ, ପ୍ରୋଟନ ଆଣ୍ଡ ନ୍ୟୁଟ୍ରନ ବୋଲି କହୁଛୁ। ତେଣୁ ଏଇ ଯୋଉ ଶକ୍ତିଟା ତାର ଚାଲୁଛି, ସମସ୍ତେ ସମସ୍ତଙ୍କ ବଳରେ ଚାଲିଛନ୍ତି। ତେଣୁ ଯେତେବେଳେ ବାସ୍ତୁ ଆମର ଗୋଟେ ବିଜ୍ଞାନ, କାହିଁକି ବିଜ୍ଞାନ ମୁଁ କହିବି? ମୁଁ କହିଲି ଆପଣଙ୍କର ପଞ୍ଚ ତତ୍ତ୍ୱକୁ ନେଇକି, ଫାଇଭ ଏଲିମେଣ୍ଟକୁ ନେଇକି ଆପଣ ସବୁ କିଛି ତିଆରି ହଉଛି। ଆପଣ ଯେତେବେଳେ ଏୟାର ସଫୋକେସନ, ଆପଣ ଯାହା କହିଲେ ଏନଡି ତିୱାରୀ କାହିଁକି ରହିପାରିଲେ, ଇଏ କାହିଁକି ରହିପାରିଲେନି? ମୁଁ ଆଉ ଗୋଟେ ଉଦାହରଣ ଦଉଛି।
ଓକେ ଶ୍ରୀଯୁକ୍ତ ସୁତାର, ବର୍ତ୍ତମାନ ଏ ପ୍ରଶ୍ନର ଉତ୍ତର ଆପଣ ରଖନ୍ତୁ ଯେ ଯଦି ବାସ୍ତୁ ଗୋଟିଏ ବିଜ୍ଞାନ, ବାସ୍ତୁଶାସ୍ତ୍ରକୁ ଯଦି ଅନୁଶୀଳନ କରାଯାଏ, ତେବେ ଏଥିରେ ମଧ୍ୟ ପବନର ଚଳାଚଳର ଦିଗ, ଆଲୋକ କେମିତି ପହଞ୍ଚିବ, କେମିତି ଘରର ଢାଞ୍ଚା ଠିକ ରହିପାରିବ, ତାକୁ ଗୁରୁତ୍ୱ ଦିଆଯାଉଛି। ତେବେ ବର୍ତ୍ତମାନ ଆମେ ବର୍ତ୍ତମାନ ସମୟରେ ଅନ୍ତତଃ କାହିଁକି ବାସ୍ତୁକୁ ବିଜ୍ଞାନ ବୋଲି ବିବେଚନା କରିବା ନାହିଁ?
ଦେଖନ୍ତୁ, ବାସ୍ତୁଟାକୁ କୋଉଠି ବି ବିଜ୍ଞାନ ବୋଲି ବିବେଚନା କରାଯାଏ ନାହିଁ। ତାର କାରଣ ହଉଛି, ଆପଣ ବାସ୍ତୁ ଅନୁସାରେ ଗୋଟେ ଘର ତିଆରି କରିବେ, ଅନ୍ୟ ଜଣେ ବାସ୍ତୁ ଅନୁସାରେ ତିଆରି କରିବ ନାହିଁ। ସେଠି ଯଦି ଭୂମିକମ୍ପ ହବ, ବାତ୍ୟା ହବ, ସେ ଦିଟା ଯାକ ଘର ଭାଙ୍ଗିବ ନା ବାସ୍ତୁ ଦୋଷରେ ଯୋଉଟା ହେଇଥିବ ସେଇ ଘରଟା ବଞ୍ଚିବ? ତେଣୁ ଏଟା ଆ ଉପରେ ନିର୍ଭର କରୁଛି, ବାସ୍ତୁ ସହିତ କିଛି ନିର୍ଭର କରେ ନାହିଁ। ଏଇଟା ନିର୍ଦ୍ଦିଷ୍ଟ ଭାବରେ ପରିବେଶ ଉପରେ ନିର୍ଭର କରେ ଏବଂ ସେଇ ସମୟର ଘଟଣା ଉପରେ ହିଁ ନିର୍ଭର କରେ। ଏନଡି ତିୱାରୀ 5 ବର୍ଷ ରହିଲେ, ଇଏ ରହିପାରିଲେନି, ତା ପଛର କାରଣ ଅଲଗା ଅଛି। ଏଠି ବାସ୍ତୁର ଦୋଷ କିଛି ନାହିଁ। ଜଣେ ମୁଁ କହିଲି, ଯଦି ବାସ୍ତୁ ଦୋଷ ଅନୁସାରେ କିଛି ବାସ୍ତୁ ଦୋଷ ନଥାନ୍ତା ସେଇ ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ, ସିଏ ଯଦି ଧର୍ଷଣ କରୁଥାନ୍ତେ, ଯଦି ଭ୍ରଷ୍ଟାଚାରୀ ହେଇଥାନ୍ତେ, ଦୁର୍ନୀତିଖୋର ହେଇଥାନ୍ତେ, ତାହେଲେ କଣ ସେ ପୁରା ଟର୍ମ ରହିପାରିଥାନ୍ତେ?
ହେତୁବାଦୀ ବିଶ୍ୱାସ କରନ୍ତି।
ଦୁଇ ଟର୍ମ ରହିଥାନ୍ତେ?
ଏହା ପଛରେ ଗୁରୁତ୍ୱପୂର୍ଣ୍ଣ ଦିଗ ସବୁ ସାମ୍ନାକୁ ଆସୁଛି ଏବଂ ଆଉ ଗୋଟେ ପଟରେ ଜ୍ୟୋତିର୍ବିଜ୍ଞାନ, ବାସ୍ତୁଶାସ୍ତ୍ରର କଥା ସାମ୍ନାକୁ ଆସୁଛି, ପଞ୍ଚଭୂତ ପଞ୍ଚତତ୍ତ୍ୱର କଥା ସାମ୍ନାକୁ ଆସୁଛି। କିନ୍ତୁ ଏହାର ପ୍ରଭାବ କ'ଣ ପଡ଼ିପାରେ, କେମିତି ପଡ଼ିପାରେ ମଣିଷ ଉପରେ ଏବଂ ନିର୍ଜୀବ ବସ୍ତୁ ଉପରେ? 2017 ମସିହା ବେଳକୁ ଯେତେବେଳେ ତ୍ରିବେନ୍ଦ୍ର ସିଂ ରାୱତ ଏ ବଙ୍ଗଳାକୁ ଯିବେ ନା ଯିବେନି ତାକୁ ନେଇ ପ୍ରଶ୍ନ ଉଠୁଥିଲା, କାହିଁକି ନା ହରିଶ ରାୱତ ବଙ୍ଗଳାରେ ରହୁନଥିଲେ, ବଙ୍ଗଳା ଅଶୁଭ ବୋଲି ମଧ୍ୟ ଚର୍ଚ୍ଚା ହେଉଥିଲା। ଏ ଅଭିଯୋଗ, ବାଦ ବିବାଦ, ଆଲୋଚନା ସମାଲୋଚନା ଭିତରେ ସେହି ସମୟରେ ଗୋଟିଏ ଦୃଶ୍ୟ ସାମ୍ନାକୁ ଆସିଲା, ଯେତେବେଳେ ତ୍ରିବେନ୍ଦ୍ର ସିଂ ରାୱତଙ୍କ ଅତି ଘନିଷ୍ଠ ସହଯୋଗୀ କହିଥିଲେ ଯେ ବଙ୍ଗଳାରେ କୌଣସି ବାସ୍ତୁ ଦୋଷ ନାହିଁ ଏବଂ ବିଶେଷଜ୍ଞ ଦେଖିବା ପରେ କୌଣସି ବାସ୍ତୁ ପ୍ରତିକାରର ଆବଶ୍ୟକତା ନଥିବା କହିଛନ୍ତି। ଅର୍ଥାତ୍ ବାସ୍ତୁଶାସ୍ତ୍ର ଉପରେ ସେ ସମୟରେ ସିଏମ୍ ମଧ୍ୟ ବିଶ୍ୱାସ କରିଥିଲେ କି? ବର୍ତ୍ତମାନ ସମୟରେ ଶ୍ରୀଯୁକ୍ତ ସୁତାର, ବାସ୍ତୁଶାସ୍ତ୍ରକୁ ନେଇ ବିଶ୍ୱାସ, ବିଜ୍ଞାନର ଯେଉଁ ମତ ସାମ୍ନାକୁ ଆସୁଛି, ସମସ୍ତଙ୍କର ଭିନ୍ନ ଭିନ୍ନ ମତ ରହୁଛି, କିନ୍ତୁ କୌଣସି ଗୋଟିଏ ପାର୍ଟକୁ ବା ଗୋଟିଏ ଅଂଶକୁ କେହି ମଧ୍ୟ ସମ୍ପୂର୍ଣ୍ଣ ଛାଡ଼ିବା ପାଇଁ ନାରାଜ। ଶ୍ରୀଯୁକ୍ତ ସୁତାର।
ଶୁଣିପାରିଲି ନାହିଁ କୋଶ୍ଚିନ୍ଟା।
ସାର୍, ଯେତେବେଳେ ତ୍ରିବେନ୍ଦ୍ର ସିଂଙ୍କ ଘନିଷ୍ଠ କହିଥିଲେ 2017ରେ ବଙ୍ଗଳାକୁ ପ୍ରବେଶ କରିବା ପୂର୍ବରୁ ଗୃହ ପୂଜା କରାଯିବ ଏବଂ ବାସ୍ତୁ ପ୍ରତିକାର ଆବଶ୍ୟକତା ନାହିଁ, ବିଶେଷଜ୍ଞ ଦେଖିଛନ୍ତି, ଅର୍ଥାତ୍ ପରୋକ୍ଷରେ ସେ ମଧ୍ୟ ବାସ୍ତୁ ଉପରେ ବିଶ୍ୱାସ କରୁଥିଲେ ବୋଲି ଧରି ନିଆଯିବ କି? ବଙ୍ଗଳାକୁ ନେଇ ଯେଉଁ ଅଶୁଭ କାହାଣୀ ଆସୁଥିଲା ତାହା ତାଙ୍କୁ ପ୍ରଭାବିତ କରିଥିଲା କି?
ହଁ, ନିଶ୍ଚିତ ଭାବରେ ବହୁ ଲୋକଙ୍କର ବିଶ୍ୱାସ ଏହା ଉପରେ ଅଛି। ସେଇ ବିଶ୍ୱାସଟା ହିଁ ଯେତେବେଳେ ତାଙ୍କର କୌଣସି ଅନିଷ୍ଟ ଘଟେ ବା କେତେବେଳେ ଯଦି ସେମାନେ ଅସୁବିଧାରେ ପଡନ୍ତି, ସେତେବେଳେ ବାସ୍ତୁର ଦୋଷ ଦେଇକି ଖସିଯିବା ପାଇଁ ସେମାନେ ଚେଷ୍ଟା କରନ୍ତି ବା ଅନ୍ୟମାନେ ଏଟାକୁ ସହଜ ଉପାୟରେ ଗ୍ରହଣ କରି ନିଅନ୍ତି। କିନ୍ତୁ ମୁଖ୍ୟ ସମସ୍ୟା ସେ ଯେତେବେଳେ ତାଙ୍କର ଅନ୍ୟ ଯୋଉ କାରଣ ପାଇଁ ହେଇଥାଏ, ଠିକ କାରଣଟା ସେଟାକୁ ନ ଧରିକି ସେମାନେ ବାସ୍ତୁ ଦୋଷକୁ ବାସ୍ତୁକୁ ଦୋଷ ଦେଇକି ଖସି ଯାଇଥାନ୍ତି। ଯେମିତି ବର୍ତ୍ତମାନ ଦେଖନ୍ତୁ, ଉତ୍ତରାଖଣ୍ଡ ସିବିଆଇ ଇନକ୍ୱାରି ପାଇଁ ଦେଇଛି ଚାରିଧାମ ଯାତ୍ରା କରିଡରରେ କରପସନ ହେଇଛି ବୋଲି। ତେଣୁ ତାକୁ ନ କହିକି କହିବା ଯଦି ସେ ଘରଟା ଖରାପ ଦୋଷ ଯୋଗୁଁ ସେ ରିଜାଇନ କଲେ, ତାହା ଠିକ ହେବ ନାହିଁ। କାହାର ବିଶ୍ୱାସ ଥାଇପାରେ ବାସ୍ତୁ ଦୋଷ ଉପରେ, ଅନେକ ଲୋକଙ୍କର ଭରସା ବିଶ୍ୱାସ ମଧ୍ୟ ଅଛି, କିନ୍ତୁ ସେଇଟା ପ୍ରକୃତ କଥା ନୁହଁ। ଅନ୍ୟ କାରଣ ପାଇଁ ଏସବୁ ଘଟଣା ଗୁଡ଼ିକ ଘଟିଥାଏ।
ଅନ୍ୟ କାରଣ ରହିଥାଇପାରେ। ଶ୍ରୀଯୁକ୍ତ ମିଶ୍ର, ଆଉ ଗୋଟେ ଚର୍ଚ୍ଚା ମଧ୍ୟ ହେଉଛି, ଯାହା କିଛି ଗଣମାଧ୍ୟମରେ ପ୍ରକାଶ ପାଇଛି ଯେ ଯେତେବେଳେ ବାଦଲ ଫଟା ବର୍ଷାରେ ଉତ୍ତରାଖଣ୍ଡରେ ବିପତ୍ତି ଆସିଥିଲା, ତା ପରେ ପରେ ସିଏମ୍ ବଦଳିଥିଲେ ବା ପଦ ହରାଇଥିଲେ। ବର୍ତ୍ତମାନ ଯେତେବେଳେ ଆଉ ଗୋଟିଏ ବଡ଼ ବିପତ୍ତି ଉତ୍ତରାଖଣ୍ଡ କିଛି ଦିନ ତଳେ ଫେବୃଆରୀ ମାସରେ ଦେଖିଲା, ତାପରେ ପରେ ପୁଣି ସିଏମ୍ ବଦଳି ଯାଉଛନ୍ତି।
ହ୍ୟାଲୋ,
ପ୍ରାକୃତିକ ଦୈବୀ ଦୁର୍ବିପାକକୁ ନେଇ ମଧ୍ୟ ଏଭଳି ଆଲୋଚନାକୁ କେମିତି ଦେଖନ୍ତି?
ପ୍ରାକୃତିକ କାରଣ ପାଇଁ ହିଁ ହେଇଥାଏ। ତେଣୁ ଉତ୍ତରାଖଣ୍ଡ ଯେହେତୁ ସେଠି ଭୂସ୍ଖଳନ ହଉଛି ବା ଦୁଇଥର ହେଇଛି, ସେଠି କୌଣସି ବାସ୍ତୁଶାସ୍ତ୍ର ଅନୁସାରେ ତାକୁ ବ୍ରେକ୍ କରାଯାଇପାରିବ ନାହିଁ। ସେଟା ପ୍ରାକୃତିକ କାରଣ ପାଇଁ ହଉଛି।
ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କ ଉତ୍ତର ରଖନ୍ତୁ। ଶ୍ରୀଯୁକ୍ତ ସୁତାର, ମୁଁ ଟିକେ ଆପଣଙ୍କୁ ଅଟକେଇବି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କ ଉତ୍ତର ରଖନ୍ତୁ। ଶ୍ରୀଯୁକ୍ତ ଦିବାକର ମିଶ୍ର ଶୁଣିପାରୁଛନ୍ତି? ବୋଧହୁଏ ବୈଷୟିକ ଯୋଗାଯୋଗରେ ସାମାନ୍ୟ ଅସୁବିଧା ରହିଛି, ଖୁବ୍ ଶୀଘ୍ର ଫେରିବି। କିନ୍ତୁ ଗୋଟିଏ କଥା ବର୍ତ୍ତମାନ ସମୟରେ ଶ୍ରୀଯୁକ୍ତ ସୁତାର, ଯେ ବାସ୍ତୁ ବିଜ୍ଞାନ ବିଶ୍ୱାସ ଏଥିରୁ ଗୋଟିଏ ଅଂଶକୁ କେହି ସମ୍ପୂର୍ଣ୍ଣ ଭାବରେ ଅଲଗା କରୁନାହାନ୍ତି। ସିଏମ୍ ଙ୍କ କଥା ଦେଖନ୍ତୁ, ତ୍ରିବେନ୍ଦ୍ର ରାୱତଙ୍କ କଥା ଦେଖନ୍ତୁ, ହରିଶ ରାୱତଙ୍କ କଥା ଦେଖନ୍ତୁ, ସେମାନେ ମଧ୍ୟ କେଉଁଠି ନା କେଉଁଠି ଗୋଟିଏ ପାର୍ଟକୁ ସମ୍ପୂର୍ଣ୍ଣ ଅଲଗା କରୁନାହାନ୍ତି। ହୁଏତ କେବେ ଔପଚାରିକ ଭାବରେ କହିନାହାନ୍ତି ଯେ ବଙ୍ଗଳା ଅଶୁଭ ହୋଇପାରେ, ବାସ୍ତୁ ବିଚାର କରିଛନ୍ତି, କିନ୍ତୁ ଏ କଥାକୁ ସମ୍ପୂର୍ଣ୍ଣ ଅଣଦେଖା ବି କରିନାହାନ୍ତି। ଶ୍ରୀଯୁକ୍ତ ସୁତାର,
ଠିକ କଥା, କିନ୍ତୁ ଆମ ସମ୍ବିଧାନର 51 AH ରେ କହୁଛି ଯେ ପ୍ରତ୍ୟେକଟି ନାଗରିକ ବୈଜ୍ଞାନିକ ମାନସିକତା ପୋଷଣ କରିବେ। ଏଇଟା ଗୋଟେ ଭିତ୍ତିହୀନ ବିଶ୍ୱାସ ଉପରେ ତାକୁ ବିଶ୍ୱାସ କରିବା, ପୁଣି ରାଜନୈତିକ ସ୍ତରରେ ଉଚ୍ଚ ସ୍ତରରେ ଥିବା ଲୋକମାନେ ଯଦି ବିଶ୍ୱାସ କରନ୍ତି, ତାହା ଆଜିର ଦିନରେ ଗ୍ରହଣୀୟ ନୁହେଁ।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ।
ଆଜ୍ଞା ଦେଖନ୍ତୁ, ଆମେ ମନ୍ଦିର ଗୁଡ଼ିକ ସବୁ ବାସ୍ତୁଦୋଷ ଅନୁସାରେ କରାଯାଇଥାଏ। ଆପଣଙ୍କର ଦେଖନ୍ତୁ, 17 ଥର ସୋମନାଥ ମନ୍ଦିର ଆକ୍ରମଣ ହେଲା, କଣ ବାସ୍ତୁଦୋଷ ତା ଦେହରେ ରହିଲା? ତେଣୁ ଆକ୍ରମଣ କରିବା ବା ବାସ୍ତୁଦୋଷ ସହିତ ଆର କିଛି ସମ୍ପର୍କ ନାହିଁ, ତାର କାରଣ ଭିନ୍ନ।
ଓକେ, ଶ୍ରୀଯୁକ୍ତ ମିଶ୍ର, ଆପଣ ଉତ୍ତର ରଖନ୍ତୁ। ଆପଣ ଉତ୍ତର ରଖନ୍ତୁ ଯେ ବାସ୍ତୁଦୋଷ ସହିତ ଏହାକୁ ଯୋଡ଼ି ଗୋଟିଏ ବାସ୍ତବତାରୁ ଦୂରେଇ ଯିବାକୁ ଉଦ୍ୟମ ହୁଏ କି ନା ପ୍ରକୃତରେ ଏହାର ପ୍ରଭାବ ଦେଖନ୍ତି?
ନାଇଁ, ପ୍ରକୃତରେ ପ୍ରଭାବ ଥାଏ। ଆପଣ ଯାହା ଯାହା କହିଲେ ମୁଁ ଆଡମିଟ କରୁଛି। ଯାହା କହିଲେ ଯେ ବାତ୍ୟା ଭୂମିକମ୍ପ ହେଲେ ସବୁ ଭାଙ୍ଗି ଯାଉଛି, କିନ୍ତୁ 1999 ବାତ୍ୟାରେ ଆପଣ ମତେ କୁହନ୍ତୁ, ଓଡିଶା ଭିତରେ ଯୋଉ ହେଇଥିଲା କେତେଟା ମନ୍ଦିର ଭାଙ୍ଗି ଯାଇଥିଲା? ତେଣୁ ଯୋଉ ସୋମନାଥ ମନ୍ଦିର କଥା କହିଲେ, ନିଶ୍ଚୟ ଭାବରେ ମୁଁ ଆଉ ଗୋଟେ ଉଦାହରଣ ଆପଣଙ୍କୁ ଦଉଛି। ପାର୍ଲାମେଣ୍ଟ ଉପରେ ବାରମ୍ବାର ଆକ୍ରମଣ, ପାର୍ଲାମେଣ୍ଟରେ ବିରୋଧୀଙ୍କର ଏବଂ ତାଙ୍କର ଯୋଉଭଳି ଭାବରେ ନ ବସି ପାରିବାର କାରଣ ହଉଛି ବାସ୍ତୁଦୋଷ। ମୁଁ ଆପଣଙ୍କୁ କହିଦଉଛି, ଆପଣ ଲେଖି ରଖନ୍ତୁ, ପାର୍ଲାମେଣ୍ଟ ସାମ୍ନାରେ ଇଭିନ୍ ଆମର ଓଡିଶାର ବିଧାନସଭାରେ ଆମେ ତାକୁ ତନଖି କରି ଦେଖିଛୁ। କାରଣ ଯେତେବେଳେ ବାସ୍ତୁଦୋଷର ବିଜ୍ଞାନ ଉପରେ ମୁଁ କହୁଛି,
ତେବେ ତ ସରକାର କେବେ ବଦଳନ୍ତେ ନାହିଁ। ଯଦି ଗୋଟିଏ ଘର ବା ଗୋଟିଏ ବିଲ୍ଡିଂ ଯଦି ସରକାରର ସ୍ଥାୟିତ୍ୱକୁ ଧାର୍ଯ୍ୟ କରନ୍ତା, ସରକାର ପରିବର୍ତ୍ତନର କଥା ଆସନ୍ତା ନାହିଁ। ଶ୍ରୀଯୁକ୍ତ ମିଶ୍ର,
ନିଶ୍ଚୟ ସରକାର କେବେ ବି ଆସନ୍ତା ନାହିଁ। କାହିଁକି ଆସୁଛି? କାହିଁକି? ତାର କାରଣ ହଉଛି ବାସ୍ତୁ। ତେଣୁ ବାସ୍ତୁ ବିଜ୍ଞାନ, କିନ୍ତୁ ବାସ୍ତୁବିଦ ମାନଙ୍କର କୌଣସି ଭୁଲ କାରଣ ଯୋଗୁ ମୁଁ ଗୋଟିଏ କଥା କହୁଛି, ଆପଣ ଯଦି ଜାଣିଥିବେ, ସମସ୍ତଙ୍କୁ କହୁଛି, ଆପଣଙ୍କର କୁତୁବ ମିନାରରେ ଦେଖିଥିବେ ଗୋଟେ ଯୋଉଠି କୁତୁବ ମିନାର ମେହରୌଲି ପାଖରେ ଗୋଟେ ଲୁହା ଖମ୍ବ ଅଛି।
କିନ୍ତୁ
ସେ ଲୁହା ଖମ୍ବଟାକୁ କାହିଁକି ରଖାଯାଇଛି ତାକୁ ପଚାରନ୍ତୁ ବାସ୍ତୁ ବିଜ୍ଞାନୀ କେତେ ଯୁଗର ସିଏ। କାରଣ ହଉଛି ସେ ସମୟରେ ଗୋଟେ ମର୍ମସ୍ଥଳରେ, ଯଦି ମର୍ମସ୍ଥଳରେ ବ୍ୟାଘାତ ହୁଏ, ଏବଂ ଆମର ଦିଲ୍ଲୀଟା ହଉଛି ଆର୍ଥ କ୍ୱେକ୍ ଜୋନ୍, ଯୋଉ ଆର୍ଥ କ୍ୱେକ୍ ଉପରେ ଆପଣ କହିଲେ ଭୂମିକମ୍ପ ଜୋନ୍, ଯୋଉ ଭୂମିକମ୍ପ ଜୋନରେ ଆପଣ ଗୋଟେ ସ୍ତମ୍ଭ ପୋତା ଯାଇଥାଏ ଏବଂ ପ୍ରାୟ ଆପଣଙ୍କ ଗାଁର ଶେଷ ମୁଣ୍ଡରେ ଦେଖିବ ଆପଣଙ୍କର ବହୁ ପୁରାତନ ଏ ବାସ୍ତୁ, ବହୁତ ବିଜ୍ଞାନ ଇଏ।
ଓକେ, ନିର୍ଦ୍ଦିଷ୍ଟ ଭାବରେ ସାର୍ କୁହନ୍ତୁ ନା ଯେ ଯେତେବେଳେ ଗଣତନ୍ତ୍ରରେ ଆମେ କହୁଛୁ ଲୋକଙ୍କ ସ୍ୱର କଥା, ଲୋକଙ୍କ ମତ କଥା, ତାହା ସରକାର ସ୍ଥାୟିତ୍ୱ ସୂଚାଇଥାଏ।
କାହିଁକି ଲୋକମାନେ ନାଇଁ, ଲୋକମାନେ ବିପକ୍ଷରେ ଥିବେ
ଜଣେ ବ୍ୟକ୍ତିଙ୍କର ଆଦର୍ଶ, ତାଙ୍କର ଦକ୍ଷତା, ତାଙ୍କ କ୍ଷମତା ତାଙ୍କୁ ପଦବୀରେ ବସାଇଥାଏ। କିନ୍ତୁ ବାସ୍ତବତାରୁ ଆମେ କାହିଁକି ଦୂରେଇ ଯିବା, ବାସ୍ତୁକୁ ମାଧ୍ୟମ କରିବା? ଶ୍ରୀଯୁକ୍ତ ମିଶ୍ର,
କିନ୍ତୁ ଆପଣ କହିଲେ ନା, ଯଦି ଏୟାର କଣ୍ଡକ୍ଟର ଠିକ ନଥିବ
ଲୋକ ସମ୍ପର୍କ କମିଯିବ।
ହୁଁ ହୁଁ
ଆପଣ ନିଜେ ଗୋଟେ କରନ୍ତୁ। ଆପଣ ଆଜି ଚିଫ ମିନିଷ୍ଟର ଯୋଉ ଆମର ଅଛନ୍ତି ନବୀନ ସରକାର, ତାଙ୍କ ଘର ଆଗରେ ଗୋଟେ ଖମ୍ବ ପୋତି ଦିଅନ୍ତୁ ନା, ମତେ 3 ମାସ ଭିତରେ କୁହନ୍ତୁ ମୁଁ ତାଙ୍କୁ ବିଜ୍ଞାନ
କିନ୍ତୁ ଗୋଟିଏ କଥା ଏଠି ବୁଝିବାକୁ ପଡିବ ଯେ ବାସ୍ତବତା କଣ। ଶ୍ରୀଯୁକ୍ତ ସୁତାର, ଆପଣଙ୍କ କଥା କୁହନ୍ତୁ। ହୁଏତ ଆପଣ ହେତୁବାଦୀ ଭାବରେ ଆପଣ ଏସବୁରେ ବିଶ୍ୱାସ କରି ନ ପାରନ୍ତି, କିନ୍ତୁ ଯେତେବେଳେ ନେତାଙ୍କୁ ନେଇ ଏତେ ବଡ ଚର୍ଚ୍ଚା ହୁଏ, ବିଶ୍ୱାସକୁ ନେଇ ଇଏ ପ୍ରକୃତରେ ଗୋଟେ ଚର୍ଚ୍ଚା କୁହାଯିବ ନା ବିଶ୍ୱାସ ଅନ୍ଧବିଶ୍ୱାସର ମୋଡ଼ ନେଇଯାଉଛି? ଶ୍ରୀଯୁକ୍ତ ସୁତାର,
ବିଶ୍ୱାସ ଦେଖନ୍ତୁ, ସିବିଆଇ ରେଡ୍ କରିବା ବି ବାସ୍ତୁ। ଆପଣଙ୍କର ମୁଁ ବାସ୍ତୁର ପରିଣାମ କହୁଛି। ଆପଣଙ୍କର ଯଦି ସାଉଥ ୱେଷ୍ଟ ସାଇଡରେ ଆପଣ କୌଣସି ଡିଷ୍ଟର୍ବାନ୍ସ ଥିବ, ସିବିଆଇ ସୁନିଶ୍ଚିତ ରେଡ୍ କରିବ। ଏବଂ ଆପଣଙ୍କର ଯୋଉ ଯୋଉ ଜୋନ୍ ମୁଁ କହୁଛି, ଆପଣଙ୍କର ବାସ୍ତୁ ପୁରୁଷ ହଉଛନ୍ତି ଟୋଟାଲି ବାସ୍ତୁ ପୁରୁଷ ଯୋଉ ଭଳି ଭାବରେ ଅଛନ୍ତି, ଏବଂ ଯୋଉ ଉତ୍ତରାଖଣ୍ଡ ଏରିଆ ଆପଣ କହୁଛନ୍ତି, ସେଟା ସାଧାରଣତଃ earth elements and water element ସହିତ ସମ୍ବନ୍ଧ ରଖିଛି। ସେଠି ଗଙ୍ଗା ପ୍ରବାହିତ ହେଇଛନ୍ତି ଏବଂ ସେଠି ସେଇ ଜାଗାରେ ପାହାଡ ରହିଛି। ଆର୍ଥ ଆଣ୍ଡ ଯଦି ୱାଟର ଏଲିମେଣ୍ଟରେ କୌଣସି ଥିବ ତାହେଲେ ସ୍ଥିରତା ରହିବ ନାହିଁ, ତାଙ୍କ ସରକାର ସ୍ଥିରତା ରହିବ ନାହିଁ।
ଓକେ,
ଏବଂ ତାର ଯଦି
ତମାମ ଘଟଣାରେ ଗୋଟିଏ କଥାକୁ ବୁଝିବାକୁ ପଡିବ ଯେ ବାସ୍ତୁ, ବିଶ୍ୱାସ ଏବଂ ବିଜ୍ଞାନ ପ୍ରତ୍ୟେକର ଭିନ୍ନ ଭିନ୍ନ ତତ୍ତ୍ୱ ବା ତଥ୍ୟ ରହିପାରେ, କିନ୍ତୁ ବାସ୍ତବତାକୁ ସମସ୍ତେ ସମ୍ମାନ ଦେବା ଉଚିତ। ବିଶ୍ୱାସ ସବୁବେଳେ ଗ୍ରହଣୀୟ, କିନ୍ତୁ ବିଶ୍ୱାସ ନାଁରେ ଅନ୍ଧବିଶ୍ୱାସକୁ କେହି ପ୍ରୋତ୍ସାହନ ଦିଅନ୍ତୁ ନାହିଁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୁତାର ଏବଂ ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କର ତମାମ ଆଲୋଚନା ପାଇଁ। ଏଠି ଗୋଟିଏ କଥା କୁହାଯାଇପାରେ, ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କର ଗୋଟିଏ ସରକାରୀ ବଙ୍ଗଳାକୁ ନେଇ ଚର୍ଚ୍ଚା ହେଉଛି ଏବଂ ଏହି ବଙ୍ଗଳାର ବାସ୍ତବତାକୁ ନେଇ ଅନେକ ପ୍ରଶ୍ନ ଉଠୁଛି। 2010 ମସିହାରେ 16 କୋଟି ଟଙ୍କାରେ ବଙ୍ଗଳା ତିଆରି ହେଲା। ଜଣେ ମୁଖ୍ୟମନ୍ତ୍ରୀଙ୍କ ପଦ ନେବାର କ୍ଷମତା ବା ସେଇ ବଙ୍ଗଳା ପାଖରେ କେମିତି ରହିବ, ସେ ନେଇ ମଧ୍ୟ ପ୍ରଶ୍ନ ଉଠିବା ସ୍ୱାଭାବିକ। କିନ୍ତୁ ଚର୍ଚ୍ଚା ମଧ୍ୟ ସାମ୍ନାକୁ ଆସୁଛି ଯେ ମୁଖ୍ୟମନ୍ତ୍ରୀଙ୍କ ସରକାରୀ ନିବାସ ବର୍ତ୍ତମାନ ସମୟରେ ଅଶୁଭ ବନିଯାଉଛି କି? ଏବଂ ଏ ଚର୍ଚ୍ଚା ଭିତରେ ଆମେ ପୁଣି ଥରେ ଅପିଲ କରୁଛୁ ଯେ ବିଶ୍ୱାସ ଉପରେ ଗ୍ରହଣୀୟ, ବିଶ୍ୱାସ ଉପରେ ତଥ୍ୟକୁ ଗ୍ରହଣ କରାଯାଇପାରେ, ବିଜ୍ଞାନକୁ ଭରସା କରନ୍ତୁ, କିନ୍ତୁ ବିଶ୍ୱାସ ନାଁରେ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୁଅନ୍ତୁ ନାହିଁ। ନ୍ୟୁଜ୍ 18 ସ୍ପେଶାଲକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଦେଖୁଥାନ୍ତୁ ନ୍ୟୁଜ୍ 18 ଓଡ଼ିଆ। ନମସ୍କାର।